ଗୀତ ଗାଉଛନ୍ତି ରଙ୍ଗମିସ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ଦେଖିଛନ୍ତି ଯେ ଅନେକ ସମୟରେ ଛୋଟ କାମ କରୁଥିବା କିମ୍ବା ଯେକୌଣସି କାମ କରୁଥିବା ଅନେକ ଲୋକ ବିଭିନ୍ନ କଳାର ଅଧିକାରୀ ହୋଇଥାନ୍ତି। ତାହାର ଗୋଟିଏ ମୁଖ୍ୟ ଉଦାହରଣ ଆପଣ ରାନୁ ମଣ୍ଡଲଙ୍କ କଥା ଜାଣିଛନ୍ତି, ଯିଏକି ପଶ୍ଚିମବଙ୍ଗରେ ତାଙ୍କର ଗୀତ ଗାଇ ବିଭିନ୍ନ ପ୍ରକାରରେ ପ୍ରସିଦ୍ଧି ଲାଭ କରିଥିଲେ। ସେହିପରି ଓଡ଼ିଶାର ନବରଙ୍ଗପୁରରେ ଜଣେ ରଙ୍ଗମିସ୍ତ୍ରୀଙ୍କର କାହାଣୀ ଆପଣମାନଙ୍କୁ ଆଜି ଆମେ ଦେଖେଇବା ପାଇଁ ଚାହିଁବୁ। ରଙ୍ଗମିସ୍ତ୍ରୀ ଜଣଙ୍କ ଗୀତ ଗାଉଛନ୍ତି ଏବଂ ଅତି ସୁନ୍ଦର ଗୀତ ଗାଉଛନ୍ତି। ସେ କାମ କରି କରି ମଧ୍ୟ ଗୀତ ଗାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖେଇବୁ। ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ଗୀତ ପୁରା ସୁରରେ ଗାଉଛନ୍ତି। ଯେତେବେଳେ ସାଧାରଣ ଭାବରେ ତାଙ୍କ ସାଙ୍ଗରେ କାମ କରୁଥିବା ଲୋକମାନଙ୍କୁ ପଚରା ଯାଇଥିଲା ଯେ ତାଙ୍କ ସହିତ କାମ କରି ସେମାନେ କେମିତି ଅନୁଭବ କରନ୍ତି, ସେତେବେଳେ ସେମାନେ କହିଥିଲେ ଯେ ସେ ଗୀତ ଗାଆନ୍ତି, ଆମକୁ ଜଣା ପଡ଼େ ନାହିଁ କେତେବେଳେ ସମୟ ବିତିଯାଏ ଏବଂ ଆମେ କାମ କରୁଥାଉ। ଯେତେବେଳେ ବ୍ୟକ୍ତି ଜଣଙ୍କୁ, ଯିଏ ରଙ୍ଗମିସ୍ତ୍ରୀ ରହିଛନ୍ତି, ତାଙ୍କୁ ପଚରାଗଲା, ସେ କହନ୍ତି ଯେ ଗୀତ ଗାଇବା ସମୟରେ ସେ କାମ କଲେ ଜାଣିପାରନ୍ତି ନାହିଁ କେମିତି କାମ ସରିଯାଇଥାଏ। ସୁମଧୁର କଣ୍ଠରେ ସେ ଗୀତ ଗାଇଥାନ୍ତି। ତାଙ୍କ ଗୀତରେ ଓଡ଼ିଆ ଏବଂ ହିନ୍ଦୀ ଗୀତ ଉଭୟ ରହିଥାଏ। ତେବେ ଆଜି ଯେଉଁ ଗୀତଟି ସେ ଗାଇଛନ୍ତି ବା ଗୀତ ଗାଇ ସେ କାମ କରୁଛନ୍ତି, ତାହା ଏକ ଦେଶାତ୍ମବୋଧ ଗୀତ। ତାଙ୍କ କଣ୍ଠରେ କୁମାର ସାନୁଙ୍କର ଅନ୍ଦାଜ ମଧ୍ୟ ରହିଛି। ସେ ଅତି ସୁନ୍ଦର ଗୀତ ଗାଉଛନ୍ତି। ତେବେ କୁହାଯାଏ ଯେ ପଙ୍କରେ ପଦ୍ମ ଫୁଟିଲା ଭଳି କେମିତି ଏଇ କଳାକାର ଜଣକ କାମ କରି, ରଙ୍ଗମିସ୍ତ୍ରୀର କାମ କରି ଗୀତ ଗାଉଛନ୍ତି, ତାଙ୍କ ଗୀତ ପ୍ରଥମେ ଶୁଣିନେବା, ସେ କିପରି ଗୀତ ଗାଉଛନ୍ତି।
बेटे का नाम दे, मैं वापस आऊंगा, मैं वापस आऊंगा, चल उलझाए रब तुझको कांटों से बचाए, क्या प्रीत पे कश्ती ठहरे हुए पानी।
ତେବେ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା, କ'ଣ ରହିଥିଲା ତାଙ୍କ ସାଙ୍ଗରେ କାମ କରୁଥିବା ରଙ୍ଗମିସ୍ତ୍ରୀ ମାନଙ୍କର ଏବଂ ସେଇ ରଙ୍ଗମିସ୍ତ୍ରୀ ଜଣଙ୍କର।
ପରିବାରର ଅସୁବିଧା ହେଲା, ଆମର ବଡ଼ ଭାଇ ଜଣେ ଥିଲେ, ତାଙ୍କେ ଇଏ ହେଇଗଲେ। ପରେ ପରେ ମୋତେ ଗୋଟେ ଦାୟିତ୍ୱ ହେଲା ଯେ କିଛି ତ ପରିବାରରେ ଡେଭଲପ୍ କିଛି କରବାର ଅଛି ବୋଲିକରି ପରେ କଲର୍ କାମକୁ ଆଉ ପଳେଇ ଆଇଲୁ। କଲର୍ କାମ କରୁ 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 ଆହୁରି କେଉଁଠି ଗାଇବା ଲୋକ ବି କୁଆଡ଼େ ଡାକୁନଥିଲେ। ପରେ ପରେ ଗୀତ ଆମର ଯେଉଁଠି ଆମେ ଆଉ କାମ କରିବା ପାଇଁ ଯାଉ, ସେଠି ଗୋଟେ ରୁମ୍ ଆସିଲେ ସେଠି ଗୋଟେ ଆମକୁ ଇକୋ ଭଳିଆ ଲାଗେ। ସେଇ ଜାଗାରେ ଆମକୁ ଗାଇବା ପାଇଁ ବହୁତ ଇଚ୍ଛା ଲାଗବାର। ଗୀତ ଗାଉ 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 ଆମର ମୋର ସାଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ମିଶା କହନ୍ତି, "ଗାଅ ଭାଇ, ଗାଅ ଭାଇ, ବଢ଼ିଆ ଲାଗୁଛି" ବୋଲିକରି। ସେତେବେଳେ କହିଲାରୁ ଆଉ ସେତେବେଳେ ମୋର ଆହୁରି ଗୋଟେ ଇଚ୍ଛା ଲାଗୁଥିଲା ଯେ ନାଇଁ, ଭଲ ହେଉଛି ବୋଲିକରି। ଆମର ଯେତେବେଳେ ଆମେ କାମ ବି ଆମେ କରୁ, ଆଉ କାମ ମଧ୍ୟ କେତେବେଳେ ସରିଯାଏ, ଆମେ ଗୀତ ଗାଉଥାଉ, ତାଙ୍କର ଏଣ୍ଟରଟେନମେଣ୍ଟ ହେଇଯାଏ, ଆଉ କାମ କେତେବେଳେ ସରିଯାଏ ମୋତେ ଜଣା ବି ପଡ଼ୁନଥିଲା। ଆଉ ଏ ପ୍ରକାର ହେଇକରି ଭାଇମାନେ ମଧ୍ୟ ମୋତେ ଉତ୍ସାହିତ ଦେଉଥିଲେ। ଆରି ଗାଇବା ପାଇଁ ଆଜି ମଧ୍ୟ ମୁଁ ସଉକ ରଖୁଛି। କିଛି ଯଦି କୁଆଡ଼ୁ ଗୋଟେ ସାହାଯ୍ୟ ଆସିଥାନ୍ତା, କୁଆଡ଼ୁ ଗୋଟେ ମୌକା ହେଇଥାନ୍ତା ବୋଲେ ମୁଁ କିଛି ଗାଇବାକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥାନ୍ତି।
ମଜା ବି ଲାଗେ। ଆରି କାମ ଯେଉଁଟା କରୁଛୁ ଆମେ, ଟାଇମ୍ ଜଣା ପଡ଼େ ନାହିଁ, ଖାଇବା ଟାଇମ୍ ବି ଜଣା ପଡ଼େ ନାହିଁ। ସେମିତି କାମ ଚାଲିଥାଉଛି ଆର୍ କାମ ବି ସରିଯାଉଛି।
ତାଙ୍କ ଯେଉଁ ଗୀତ ଗାଇଲେ ଆମକୁ ବହୁତ ଭଲ ଲାଗୁଛି। ଗୀତ ଗାଉଥିବେ, ଆମ କାମ କରିବା ମଧ୍ୟ ଶୁଣିଥିଲି, ସେଇ ଗୀତଟା କେତେବେଳେ କାମ ସରିଯାଉଛି ସେଟା ଆମକୁ ଜଣାପଡ଼ିବ ନାହିଁ। ଗୀତ ଶୁଣିବା ପାଇଁ ଭଲ ଲାଗୁଛି। ଆମେ ଯଦି ଗୀତ ନ ଗାଇଲେ ବି ଏତେ କାମ କରୁଥିବୁ, ବହୁତ ବିଜାର ଲାଗିଥାଉଛି। ଯେତେବେଳେ ଗୀତଟି ଗାଇଲେ ବହୁତ ମନ ଖୁସି ଲାଗିଥାଉଛି ଆଉ ତାଙ୍କର ଆୱାଜ ବି ବହୁତ ଭଲ ଥାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କ'ଣ ରହିଥିଲା ପ୍ରତିକ୍ରିୟା। ଯେତେବେଳେ ସେ ଗୀତ ଗାଉଛନ୍ତି, ସେତେବେଳେ ତାଙ୍କ ମନର ଦୁଃଖକୁ ଭିତରେ ଚାପି ଗୀତ ମାଧ୍ୟମରେ ସେ ବାହାରକୁ ବାହାର କରୁଛନ୍ତି। ତେବେ ଦୁଇଟି କଳା ଜଣଙ୍କ ପାଖରେ ରହିଛି। ସେ ରଙ୍ଗ ମଧ୍ୟ କରିପାରନ୍ତି, ରଙ୍ଗରେ ଭଲ ଚିତ୍ର ମଧ୍ୟ କରିପାରନ୍ତି, ତା ସହିତ ସେ ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ଯେଉଁ ଦୃଶ୍ୟ ଆପଣମାନଙ୍କୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ସେ କାମ କରୁଛନ୍ତି, ରଙ୍ଗ କାମ କରୁଛନ୍ତି, ତା ସହିତ ଗୀତ ମଧ୍ୟ ଗାଉଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ ଏହା ମଧ୍ୟ କହିଥିଲେ ଯେ ଛୁଆବେଳେ ସେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ଭଲ ଗୀତ ଗାଉଥିଲେ ଏବଂ ସେ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ତେବେ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ରଞ୍ଜନ, ଯିଏକି ଗୀତ ଗାଉଥିଲେ, ଆପଣମାନେ ଶୁଣୁଥିଲେ। ରଞ୍ଜନ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଅତି ସୁନ୍ଦର ଗୀତ ଗାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ମଧ୍ୟ। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କେବେଠାରୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି ଏବଂ ଗୀତ ଶିଖିଛନ୍ତି କି ଆପଣ?
ହ୍ୟାଲୋ।
ଶୁଣିପାରୁଛନ୍ତି ରଞ୍ଜନ?
ଆଜ୍ଞା।
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କେବେଠାରୁ ଗୀତ ଗାଇବା ଆରମ୍ଭ କରିଛନ୍ତି? ଗୀତ ଶିଖିଛନ୍ତି କି ଆପଣ?
ଗୀତ ତ କୋଉଠି ଶିଖି ନାହିଁ। ଆଉ ଗୀତ ଏଠୁ ସେଠୁ ଶୁଣିକି ମୁଁ ସାନ ବେଳଠୁ ଗାଏ, ଗାଉଥିଲି। ଯୋଉଠି ଶୁଣୁଥିଲି, ଯୋଉଠି ଆଉ ଦୋକାନକୁ ଗଲେ, କୋଉଠି ବିଭାଗରେ ଗଲେ, କୋଉଠି ଗଲେ ମତେ ସାଇଡରେ ବସିକି ଶୁଣେ। ଆଉ ଶୁଣିବାର ଶୁଣୁ ଶୁଣୁ ମୁଁ ଆସିକିରି ଘରେ ସେଇ ଗୀତକୁ ମୁଁ ରିପିଟ୍ କରିକି ରିପିଟ୍ କରିକିରି ଆଉ ସେଟାକୁ ଗାଉଥିବାର ସେଥିରୁ ଯାହା ଶିଖିଛି।
ଆଜ୍ଞା ରଞ୍ଜନ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଆପଣ ଦୁଇଟି କଳାର ଅଧିକାରୀ। ଆପଣ ରଙ୍ଗ ମଧ୍ୟ ଦଉଛନ୍ତି ଏବଂ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ କରୁଛନ୍ତି କାନ୍ଥରେ, ତା ସହିତ ଗୀତ ଗାଉଛନ୍ତି। ତେବେ ଆପଣ ନିଜ ପ୍ରଫେସନକୁ କ'ଣ ପାଇଁ ଚିତ୍ର କରିବା କଲେ, କ'ଣ ପାଇଁ ଗୀତ ଗାଇବା ପାଇଁ କଲେ ନାହିଁ?
ମୋର ଇଚ୍ଛା ତ ଗୀତ ଗାଇବାଟା ହେଇଥିଲା, ଯେମିତିକି ଗୀତ ଗାଇକରି ଆଉ ସବୁ କିଛି କରିବି ବୋଲି ମୋର ଆଶା ଥିଲା। ବହୁତ ଆଶା ଅଛି ଗୀତ ଗାଇବାର ଯେ ସେମିତି ସୁଯୋଗ ନ ମିଳିବାରୁ ମୁଁ ସେଇ କଲର କାମରେ ମିଶିକିରି କଲର କାମ କରୁଥିଲି। ସେଇ ଟାଇମରେ ଆଉ ଗୀତ ଗାଇବା ପାଇଁ ମତେ ଭଲ ଲାଗୁଥିଲା। କିନ୍ତୁ ମୋର ଆଶା ଏଇଟା ଥିଲା ଯେ ଖାଲି ଗୀତ ହିଁ ଗାଇବି ବୋଲିକରି ଭାବୁଥିଲି। କିନ୍ତୁ ଗୀତ ଗାଇବାର କୋଉଠି ଜାଗା ମିଳିଲା ନାହିଁ। କୋଉଠି ନ ଡାକବା ଦ୍ୱାରା ମୁଁ ବାଧ୍ୟ ହେଇକରି କଲର କାମ କଲି। ଆଉ କଲର କାମ କରୁ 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 ମୋର ଯୋଉ ଭିତରେ କଥା ଯାହା ଥିଲା, ମୋର ଅନ୍ତର କଥା ଯାହା ଥିଲା, ତାହା ମୁଁ ଗୀତ ମାଧ୍ୟମରେ ଦେଇକରି ତାହା ମୁଁ କଥାବାର୍ତ୍ତା ହଉଥିଲି। ଆଉ ସେ ଚିତ୍ର କରୁ କରୁ ମଧ୍ୟ ସେଇ ଗୀତ ହିଁ, ମୁଁ ଗୀତ କେବେ ଛାଡି ପାରିଲି ନାହିଁ। କିନ୍ତୁ ଯୋଉଟାକି ମୋର ମୂଳ ଲକ୍ଷ୍ୟ, ସେ ଗୀତ ହିଁ ମୋର ସବୁ କିଛି ଥିଲା। ଗୀତକୁ ମୁଁ ବହୁତ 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 ଭଲ
ରଞ୍ଜନ, ଆପଣଙ୍କର ଗୀତକୁ ନେଇକରି କୋଉ ପ୍ରକାର ଆଶା ଅଛି? ଏବେ ବି ଆପଣ ଆଶା ରଖିଛନ୍ତି କି ଗୀତ ଯଦି କିଏ ସୁଯୋଗ ଦିଅନ୍ତି ଆପଣ ଗାଇବେ କିମ୍ବା ଗୀତ ଶିଖିବେ, ଏ ପ୍ରକାର କିଛି ମନରେ ରହିଛି କି ଆପଣଙ୍କର?
ହଁ ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଏବେ ଯିଏ ବି ମଧ୍ୟ, ଯେ ଆଜ୍ଞା ମଧ୍ୟ ଯଦି ଆଉ କିଛି ଦୟା କରିକିରି ଯଦି କୋଉଠି ମଧ୍ୟ ଯଦି ସୁଯୋଗ ଦେବେ, ନିଶ୍ଚୟ ନିଶ୍ଚୟ ମୁଁ ଗାଇବାକୁ ଚେଷ୍ଟା କରିବି ସାର୍।
ରଞ୍ଜନ, ଶେଷରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଆପଣ ରଙ୍ଗ କାମ କରୁଛନ୍ତି, ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ରଙ୍ଗ କାମକୁ ଆସିଲେ? ଆପଣ ପାଠ ପଢୁଥିବା ସମୟରେ ଗୀତ ଗାଉଥିଲେ କି? ସେ ସମୟରେ କିଛି ପୁରସ୍କାର ଜିତିଛନ୍ତି କି?
ହଁ ସାର୍, ପୁରସ୍କାର ଅଛି ସାର୍। ବହୁତ ପ୍ରାୟ ପୁରସ୍କାର ଯାକ ଅଛି। ପଞ୍ଚମ କ୍ଲାସର, ସପ୍ତମ କ୍ଲାସର, ଅଷ୍ଟମ କ୍ଲାସର ଅଛି ସାର୍। ଆଉ ପୁରସ୍କାର ଯାକ ଅଛି, ସାର୍ଟିଫିକେଟ ଯାକ ମଧ୍ୟ ବର୍ତ୍ତମାନ ଘରେ ମୁଁ ସଜେଇକରି ରଖିଛି। ଆଉ ଘରର ପରିସ୍ଥିତି ଖରାପ ଥିଲା। ମୋର ବହୁତ ଇଚ୍ଛା ଥିଲା ଯେ କୋଉଠି ଗୋଟେ ଯିବି, ଗୀତ ଗୋଟେ ଗାଇବି ବୋଲି ବହୁତ ଇଚ୍ଛା ଥିଲା। ଘରର ଆଉ ପରିସ୍ଥିତି ଖରାପ ଥିଲା। ବଡ ଭାଇଙ୍କର ଦେହ ଆଉ ବହୁତ ଖରାପ ହେଇଗଲା। ସେ ବୋଝ ମତେ ଦେଇଦେଲେ। ଆଉ ବୋଝ ମତେ ବାଧ୍ୟ ହେଇକରି ମୁଁ ଘରର ପରିସ୍ଥିତି ଆଉ ଦେଖିଲି ଆଉ ବାଧ୍ୟ ହେଇକରି ମୁଁ କଲର ମାରିବା ପାଇଁ ପରେ ପଳେଇଲି। କିନ୍ତୁ ସେ ଗୀତକୁ ମୁଁ ଛାଡି ପାରିଲି ନାହିଁ। ଯୋଉ ଦୁଃଖ ମୋର ମନରେ ଥିଲା ସାର୍, ସେଇ ଦୁଃଖକୁ ସେଇ ଗୀତ, ସେ କାମ କଲା ବେଳେ ଆଗ ସେ ଗୀତକୁ ମୁଁ ଗାଉଥାଏ। ଆଉ ଘରର ପରିସ୍ଥିତି ଏମିତି ହେଲାରୁ ମୁଁ ଚୂନ କାମରେ ମିଶିଲି। ଆହୁରି ଘରକୁ ପ୍ରାୟ ଏବେ ଚଳଉଛି ସାର୍, ସେ ଚୂନ କାମ କରି କରି ସାର୍।
ନିହାତି ଭାବରେ ରଞ୍ଜନ, ଯାହା ଆପଣଙ୍କ ଠାରୁ ଆମେ ଶୁଣୁଥିଲୁ ଯେ ଆପଣ ଅତି ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଆପଣଙ୍କର କଳା ନିହାତି ଭାବରେ ଆଗକୁ ଯାଉ। ବଣମଲ୍ଲି ବଣରେ ଫୁଟି ମଉଳିବ ନାହିଁ। ନିହାତି ଭାବରେ ଆପଣଙ୍କର ଯେଉଁ ଚିତ୍ର କରିବାର କଥା ମଧ୍ୟ ରହିଛି, ଆପଣ ଗୀତ ଗାଇବାର ମଧ୍ୟ ଶୈଳୀ ରହିଛି, ଆପଣ ମଧ୍ୟ ଆଗକୁ ଆସିବେ ଏବଂ ଭଲ ଗୀତ ଗାଇ ଆପଣ ମଧ୍ୟ ପ୍ରସିଦ୍ଧି ଲାଭ କରିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣଙ୍କର ମନର କଥା ଆପଣ ଖୋଲିକିରି କହିଥିବାରୁ।
जाने मन जाने ऐ वतन, जाने मन जाने मन जाने।